ସୁଯୋଗ ବାଟ, ଭାତୃଭାବ ଛାଡ଼ି ଚଳିଲେ ଅଛି ବଡ଼ ସଙ୍କଟ। ପରସ୍ପର ଯୋଉ ଭାତୃଭାବ ଆମର ବସିଛନ୍ତି, ଭାଇଚାରା ଭାବ, ସାରା ଓଡ଼ିଶା, ଓଡ଼ିଶା ବାହାରୁ ଆମ ଭାଇଚାରା ଭାବକୁ ସୃଷ୍ଟି କରିଛନ୍ତି ପରସ୍ପର ଗୁରୁ ଭାଇ। ଏବେ ଯିଏ ବାପା ହେଇଛି, ଏବେ ଯିଏ ମା ହେଇଛି, ଏବେ ଯିଏ ଭାଇ ଭଉଣୀ ହେଇଛନ୍ତି, ହୁଏତ ଆର ଜନ୍ମକୁ ନ ହେଇପାରେ, କିନ୍ତୁ ଠାକୁରଙ୍କ ଭାଷାରେ ପ୍ରତି ଯୁଗେ ପ୍ରତି ଜନ୍ମେ ତୁମେ ଗୁରୁ, ମୁହିଁ ତୁମ୍ଭ ଶିଷ୍ୟ। ଅନାଦି କାଳରୁ, ଅନାଦି କାଳରୁ ଯଦି ଗୁରୁ ଶିଷ୍ୟର ସମ୍ପର୍କ, ଗୁରୁ ଭାଇର ସମ୍ପର୍କ କ'ଣ ଅନାଦି କାଳ ବ୍ୟତୀତ ଅନ୍ୟ କ'ଣ ହେଇପାରେ? ତ ଯୋ ପ୍ରଭୁଙ୍କ ପାଦରେ ଶରଣ ପଶ୍ୟତି, ପ୍ରତି ଯୁଗେ ପ୍ରତି ଜନ୍ମେ ତୁମେ ଗୁରୁ, ମୁହିଁ ତୁମ୍ଭ ଶିଷ୍ୟ ଅନାଦି କାଳ। ଅନାଦି କାଳରୁ ସେ ପ୍ରଭୁଙ୍କ ସହିତ ଆମର ସମ୍ପର୍କ ହେଇନି କି ବିଚ୍ଛିନ୍ନ ହେଇନି କି ହଉନି କି ହବନି। ତେଣୁ ଧର୍ମକୁ ସ୍ଥାପନ କରି ନାରାୟଣ ଅନ୍ତେ ଜଳ ନିଜ ପୁରେ ସେ ଗଲେ ମଧ୍ୟ ତାଙ୍କ ସୂକ୍ଷ୍ମ ଶରୀରରେ ଆମେ ଅନୁଭବ କରୁଛନ୍ତି, ତାଙ୍କ ସତ୍ତାକୁ ଅନୁଭବ କରୁଛନ୍ତି, ତାଙ୍କ ଜ୍ଞାନକୁ ଅନୁଭବ କରୁଛନ୍ତି, ତାଙ୍କ ଲୀଳାକୁ ଅନୁଭବ କରୁଛନ୍ତି, ତାଙ୍କ ଦର୍ଶନକୁ ଅନୁଭବ କରୁଛନ୍ତି। ତେଣୁ ସେଇଥିପାଇଁ ଆମେ ଦୂର ଦୂରାନ୍ତରୁ ଛାଡ଼ିକିରି ଆଜି ତାଙ୍କରି ପାଦ ପଦ୍ମଙ୍କୁ ଆଶା, ଭରସା, ବିଶ୍ୱାସ, ଭାଷା ଲଗେଇ ଆସିଯାଇଛୁ। କୋଉଥିପାଇଁ? ସାଧୁଙ୍କ ମୁଖ ଦ୍ୱିପଦ କଥା ଶୁଣିବୁ। କାରଣ ନା ସାଧୁଙ୍କ ମୁଖେ ମଧୁବାଣୀ, ବିପଦ ଖଣ୍ଡେ ତାହା ଶୁଣି। ଆମ ଘରର 1014 ଚାଉଳ ରାନ୍ଧିଦେଲେ କହିବଲି ହବନି। ଯଦି ଜଗନ୍ନାଥ ପାଖକୁ ସେ 1014 ଯିବ, ଚାଉଳ ଯିବ, ଭାତ ରନ୍ଧା ହେଇକି ଜଗନ୍ନାଥ ପାଖ ତୁଳସୀ ପଡ଼ିଲେ ମହାକୈବଲ୍ୟ ହବ। ସେମିତି ଆମେ ହଜାରେ ଜ୍ଞାନ, ଧ୍ୟାନ, ଭକ୍ତି କଥା କହିଦେବା, ଶାସ୍ତ୍ର ଅଧ୍ୟୟନ କଥା ହେଲେ ହବନି, ଆମ ଦେହରେ କାର୍ଯ୍ୟକାରୀ ହବନି, କରେଣ୍ଟ ସୃଷ୍ଟି ହବନି। କେତେବେଳେ ସୃଷ୍ଟି ହବ ନା ସାଧୁଙ୍କ ମୁଖେ ମଧୁବାଣୀ, ସାଧୁଙ୍କ ମୁଖରେ ଯଦି ବାହାରିବ, ଶୁକ ମୁଖରୁ ଯେମିତି ବାହାରିଲା ଭାଗବତ ସିଦ୍ଧି ଲାଭ କଲା, ସେମିତି ଭାଗବତ ଯଦି ଭଗବତୀ କଥା ସାଧୁଙ୍କ ମୁଖରେ ଯଦି ବାହାରିବ, ତା ଫଳବତୀ ହେବ। ତେଣୁ ସାଧୁଙ୍କ ମୁଖେ ମଧୁବାଣୀ, ଆଉ କିଏ କହିଦେଲେ କିଛି ହବନି। ହଜାର ବ୍ୟାସ ଆସନରେ ବସିକି ଆଜିକାଲି ପ୍ରବଚନ ଟିଭି ମେଳା ମହୋତ୍ସବ ଯେଇ ତେଇ ଲୋକ କହିଦେଉଛି, ହବ ନାହିଁ। ଯିଏ ଗୁରୁ ସେବା କରିଥିବ, ଯିଏ ଆତ୍ମସଂଯମୀ ହେଇଥିବ, ଯିଏ ଗୁରୁଙ୍କ ନୀତିରେ ଚାଲୁଥିବ, ଯିଏ ସଂଯମ ତ୍ୟାଗ ଭାଷାରେ ଥିବ, ଯିଏ କୃପା ସିଦ୍ଧ ହେଇଥିବ, ଯିଏ ସାଧନ ସିଦ୍ଧ ହେଇଥିବ, ଯିଏ ବଚନ ସିଦ୍ଧ ହେଇଥିବ, କୃପାକୁ ପାଥେୟ କରି ଯିଏ ଥିବ, ଏ କାର୍ଯ୍ୟଟା ତ କାର୍ଯ୍ୟକାରୀ ହବ, ନହେଲେ କେବେ ହେଲେ ହେଇପାରିବନି।